ବନ୍ୟାରେ ବିଷଧର ସାପର ଭୟ ବଢ଼ିଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ କରିଲୋପାଟଣା ପଞ୍ଚାୟତ ତଳ ଗାଁରେ ଶୁଭପ୍ରଦ ସ୍ୱାଇଁ ନାମକ ଜଣେ 35 ବର୍ଷୀୟ ଯୁବକଙ୍କର ସାପ କାମୁଡ଼ାରେ ମୃତ୍ୟୁ ହୋଇଛି। ଗାଁ ଭିତରେ ବନ୍ୟା ପାଣିରେ ପଶି କରିଲୋପାଟଣା ବାହାକଣ୍ଡିଆ ନଦୀବନ୍ଧ ରାସ୍ତାକୁ କୌଣସି କାର୍ଯ୍ୟରେ ଆସୁଥିଲେ ଶୁଭପ୍ରଦ।
ଏ ଗାଁରେ କେତେ ଘର?
ସାପ କାମୁଡ଼ିବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହୋଇଛି। କରାଣ୍ଡିଆ ନଦୀରେ ବନ୍ୟା ଆସୁଥିବାରୁ ମେହେନ୍ଦୀନଗର ପଞ୍ଚାୟତରେ କରାଣ୍ଡିଆ ପାଟଣା ଗ୍ରାମବାସୀ ଏବେ ପାଣି ଘେରରେ ଏବଂ ନଦୀର ଜଳସ୍ତର କ୍ରମାଗତ ବଢୁଥିବାରୁ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
କ'ଣ ଦହିବରା ନହେଲେ ଖାଇବା? କାହିଁ ଗୋଟେ ଆଗରେ ହଉ, ତୁ ଯିବୁ ସେପଟକୁ ଯାଉନୁ, କାହିଁ ଆଗରେ ହଉ?
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରଦୀପ ଯୋଡ଼ି ହେଉଛନ୍ତି। ପ୍ରଦୀପ, ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ସାପ କାମୁଡ଼ାରେ ଖବର ଆସୁଛି ଏବଂ ସବୁଠି ବର୍ତ୍ତମାନ ଲୋକେ ପ୍ରାୟତଃ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଆପଣଙ୍କ ଅଞ୍ଚଳରେ ସ୍ଥିତି କ'ଣ? ପାଣି କିଛିଟା ଛାଡ଼ିଲାଣି ନା ନଦୀର ଜଳସ୍ତର ଧୀରେ ଧୀରେ ବଢୁଥିବା ଆପଣ ଦେଖୁଛନ୍ତି? କେତେ ଲୋକ ଏବେ ଜଳବନ୍ଦୀ ଅବସ୍ଥାରେ?
ହଁ, ଦେଖନ୍ତୁ ସୁଶ୍ରୀ, ମହାନଦୀରେ ଯୋଉ ବର୍ତ୍ତମାନ ବନ୍ୟା ଆସିଛି, ମଧ୍ୟମ ଧରଣର ବନ୍ୟା, ତା ଯାହା ଫଳରେ କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ ଲୁଣା, କରାଣ୍ଡିଆ, ଚିତୋତ୍ପଳା ଇତ୍ୟାଦି ଯୋଉ ନଦୀ ଗୁଡ଼ିକ ଅଛି, ତା ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି ଏବଂ ଜଳସ୍ତର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ଏବଂ ଆମେ ଆଜି ଆସି ପହଞ୍ଚୁ ମାର୍ଶାଘାଇ ବ୍ଲକର କରାଣ୍ଡିଆ ପାଟଣା ଯୋଉ ଗ୍ରାମ ନିକଟ ଅଛି ଗୌଡ଼ ଗାଁରେ, ଏବଂ ଗୌଡ଼ ଗାଁ ନିକଟରେ ଯୋଉ କରାଣ୍ଡିଆ ନଦୀ ବହିଯାଇଛି, ସେଇ ନଦୀରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ଏବଂ ବନ୍ୟା ଜଳ ଯୋଉ ପ୍ରବାହିତ ହେଉଛି, ଏଥିରେ ବହୁତ ମାତ୍ରାରେ ବିଷଧର ସାପ ମଧ୍ୟ ଆସିଛନ୍ତି। ଏ ବିଷଧର ସାପ କାମୁଡ଼ାରେ ଗତକାଲି ତଳଗାଁ ଗ୍ରାମର ଆମର ଶୁଭପ୍ରଦ ସ୍ୱାଇଁ ନାମକ ଜଣେ 35 ବର୍ଷୀୟ ଯୁବକ ମୃତ୍ୟୁବରଣ କରିଛନ୍ତି। ସେ ନିଜ ଗ୍ରାମରୁ ମୁଖ୍ୟ ରାସ୍ତାକୁ ବାହାଖଣ୍ଡିଆ କର୍ଲପଟା ରାସ୍ତାକୁ ଆସୁଥିଲେ, ତାଙ୍କୁ ସେ ପାଣିରେ କାମୁଡ଼ି ଦେଇଥିଲା ଏବଂ ତାକୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିଆଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କୋଉଠି ନା କୋଉଠି ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ବିଷଧର ସାପର ଭୟ ରହିଛି ଏବଂ ଏ ଯୋଉ ବନ୍ୟା ପାଣି ବଢୁଛି, ବନ୍ୟାର ଭୟ ମଧ୍ୟ ରହିଛି। ଆମେ ଆଜି ଆସି ପହଞ୍ଚୁ ଗୌଡ଼ ଗ୍ରାମରେ। ଆମ ସହିତ ଗ୍ରାମବାସୀ ମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ତାଙ୍କର କଣ ପରିସ୍ଥିତି କଣ। ଆଜ୍ଞା, କଣ କହିବେ, କଣ ରହିଛି ସବୁ ସିଚୁଏସନ?
ବହୁତ ପାଣି ତ ମାଡ଼ ଚାଲିଛି, ଧାନ ଫସଲ ନଷ୍ଟ ସବୁ ହେଇଗଲାଣି, ଘର ତ ଚାରିକର ପାଣି, ସାପ ଜୋରରେ ବୁଲୁଛନ୍ତି, ଏସବୁ ଆଉ।
ଆପଣ ଶୁଣୁଥିଲେ, ପାଣି ଧୀରେ ଧୀରେ ମାଡୁଛି, ଘର ଚାରିପଟ ପାଣି, ଜମି ବାଡି ସବୁ ଯାହା ଅଛି ସବୁ ଜଳାର୍ଣ୍ଣବ ହେଇଛି ଏବଂ ବର୍ତ୍ତମାନ ସବୁ ପାଣି ଘେରି ରହିଛନ୍ତି। କଣ କହିବେ ଏଇ ଯୋଉ ବନ୍ୟାକୁ ନେଇ?
ତ ଭାରି ଇଏ ଅସୁବିଧାରେ ଆମେ ଏଇଠି ଅଛୁ। ଏଇଠି ଘର ଦ୍ୱାର ବି ଅଛି ଏଠି, କିନ୍ତୁ ଘର ଚାରିକର ପାଣି, ଆଉ ଘରୁ ବାହାରିବାକୁ କଷ୍ଟ। ଆଉ ନଈ ସବୁ ଫସଲ ପନିପରିବା ସବୁ ବୁଡ଼ି ଯାଇଛି। ଆଉ
ଶୁଖିଲା ଖାଦ୍ୟ।
ସରକାରୀ ସାହାଯ୍ୟ କିଛି ମିଳିଲାନି? ନାଇଁ।
ନାଇଁ, କିଛି ସରକାରୀ ସାହାଯ୍ୟ ମିଳିନି, କେହି ଆସିନାହାନ୍ତି ଆମ ପାଖକୁ।
ଆପଣ ଶୁଣୁଥିଲେ, ଯେହେତୁ ବର୍ତ୍ତମାନ ପାଣି ଘେରରେ ଲୋକମାନେ ଅଛନ୍ତି, ସେମାନଙ୍କ ନିକଟକୁ ବର୍ତ୍ତମାନ ସରକାରୀ ସାହାଯ୍ୟ କିଛି ମିଳିପାରୁନି। ଆଜ୍ଞା, କଣ ପାଇଁ ଯୋଉ ବନ୍ୟା ହେଇଛି, ବର୍ତ୍ତମାନ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି, କଣ କହିବେ ତାକୁ ନେଇ?
ଆପଣଙ୍କ ପାଖକୁ ତ କିଛି ଶୁଖିଲା ଖାଦ୍ୟ କିଛି ଆସିନାହିଁ ଏପର୍ଯ୍ୟନ୍ତ, କିଛି ଗଭର୍ଣ୍ଣମେଣ୍ଟର କିଛି ସହାୟତା ଆସିନାହାନ୍ତି, କେହି ଦେଖା କରିନାହାନ୍ତି ଏପର୍ଯ୍ୟନ୍ତ। କ'ଣ କହିବୁ ଆଉ, ପ୍ରଶାସନ ତ ଏମିତି କିଛି ବୁଝୁନାହାନ୍ତି। ଆଉ ତେଣିକି ଦେଖିବେ, ପାଣି ତ ଚାରିପଟରେ ଘେରିକିରି ଅଛି, ସାପର ତ ବହୁତ କିଛି କହିବା କ'ଣ ଆଉ ଆବଶ୍ୟକ ଅଛି।
ଆଉ ଶୁଣୁଥିଲେ, ଯେହେତୁ ଚାରିକରେ ପାଣି, ବର୍ତ୍ତମାନ ପାଣି ଘେରରେ ଲୋକମାନେ ଅଛନ୍ତି, ବର୍ତ୍ତମାନ ସାପର ଭୟ ଦେଖା ଦେଇଛି, ବର୍ତ୍ତମାନ ସରକାରୀ ସାହାଯ୍ୟ ନିହାତି ଆବଶ୍ୟକ ହେଇ ପଡିଛି। କହିବେ, ଏ ଯୋଉ କରାଣ୍ଡିଆ ନଦୀରେ ବନ୍ୟା ଆସେ, କଣ କଣ ସବୁ କେମିତି ପ୍ରଭାବିତ ହୁଅନ୍ତି ଲୋକ?
ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଧନ ଜୀବନ ସବୁ ଧାନ ପଳେଇଲା ଲୋକଙ୍କର। ଯେହେତୁ ଏଠି ପାଣି ଘେର ଭିତରେ ଯେତେବେଳେ ଲୋକ ଅଛନ୍ତି, ସରକାରର କିଛି ସହାୟତା ଏପର୍ଯ୍ୟନ୍ତ ମିଳିନି। ୟାଙ୍କୁ 2 ଦିନ ହେଇଗଲା, ଏମାନେ ପାଣି ଘେର ଭିତରେ କାଲିଠାରୁ ଅଛନ୍ତି। ଯେହେତୁ ଏଇ ତଳ ଗାଁରେ ଜଣେ ଲୋକ ମରିଯାଇଛି, ସେଥିପାଇଁ ଏମାନେ ବି ବହୁତ ଭୟଭୀତ ହେଇ ରହିଛନ୍ତି, ଆମେ କ'ଣ କରିବୁ, କେମିତି ସାପମାନେ ସବୁଆଡ଼ୁ ଚଢ଼ି ଆସୁଛନ୍ତି ଏଇ ଚାରିକର ଯାକ। ଯେତେବେଳେ ଘରଟା ତ ଉଞ୍ଚା ଅଛି, ଚାରିକର ଜଙ୍ଗଲରେ ପାଣି ହେଇଗଲା, ସେ ସବୁ ସାପମାନେ ତାଙ୍କ ଘର ଚାରିକର ବି ବୁଲୁଛନ୍ତି, ସେମାନେ ବହୁତ ଭୟଭୀତ ଅଛନ୍ତି। ଯେତେବେଳେ ଆମେ ଆସିଲେ, ଭାଇମାନେ ଆସିଲେ, ଆମେ ଦେଖିକି ତାଙ୍କୁ ବି କହିଲୁ, ଦେଖ ସାପ କେମିତି ଲୋକ ଏଇଭଳିଆ ଚଢୁଛି ଏସବୁ ଆଉ।
ଆପଣ ଶୁଣୁଥିଲେ, ଯେହେତୁ ବର୍ତ୍ତମାନ କରାଣ୍ଡିଆ ନଦୀରେ ବନ୍ୟା ଜଳ ପ୍ରବାହ ହେଉଛି, ଯୋଉ ନଦୀ କୂଳରେ ଯୋଉ ଗାଁ ଗୁଡ଼ିକ ଅଛି, ବର୍ତ୍ତମାନ ସେ ଆତଙ୍କିତ ଅବସ୍ଥା, ସାପର ଭୟ, ଏପଟେ ବନ୍ୟା ପାଣିର ଭୟ। ତେବେ ଯେତେ ଶୀଘ୍ର ସେମାନଙ୍କ ନିକଟକୁ ସରକାରୀ ସାହାଯ୍ୟ ପହଞ୍ଚିବା ଆବଶ୍ୟକ ହୋଇ ପଡ଼ିଛି ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ସୁଶ୍ରୀ।
ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ପ୍ରତିନିଧି ମାର୍ଶାଘାଇରୁ ଏବଂ ସିଧାସଳଖ ଲୋକଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ। ଅସନ୍ତୋଷ ରହିଛି ଲୋକଙ୍କ ଭିତରେ, କାରଣ ବନ୍ୟା ପ୍ରଭାବିତ, ବନ୍ୟା ଘେରରେ ରହିଛନ୍ତି ଏବଂ ଜଳବନ୍ଦୀ ଅବସ୍ଥାରେ ପ୍ରଶାସନର ସହାୟତା ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଶୁଖିଲା ଖାଦ୍ୟ ହେଉ, ରନ୍ଧା ଖାଦ୍ୟ ହେଉ, ଲୋକଙ୍କ ନିକଟରେ ପହଞ୍ଚି ପାରିନି, ଯାହାକୁ ନେଇକି ସହାୟତା ନେଇ ଦାବି କରିଛନ୍ତି।